କି ବେଇଲ ରାଣୀ ମା?
ଇଏ ମା, ଇଏ କି ଅବତାର ମା ତୋର?
ମୋର ଅବତାର, ତମର ଅବତାର ନାଇଁ କି?
ହଁ।
ତମର ଯୋଉ ଅବତାର ବସି ଅବତାର।
ତୋର ଯାତ୍ରା ପାର୍ଟିରେ ସାପ ସାପଣି ଅବତାର ଲ ନାଲି ଆମ୍ବ।
ହଁ ଲ କଲମି ଆମ୍ବ। କିଏ ଡାକିଲେ ଭାଇନା ମତେ?
ତତେ କିଏ ଡାକୁଛି ଲୋ? ଉପରେ ପଡି ଯାଇକି ଉପରେ ପଡୁଛୁ ଯେ।
ଉପରେ ପଡି ଯାଉଛି।
ନାଇଁ।
ଏ ବମକେ ଗାଁରେ କିଏ କହୁଛ କହୁଲ କି ଆଙ୍ଗୁଠି ଦେଖି ପାରିବିନି, ଆଙ୍ଗୁଠି ଦେଖି ପାରିବିନି।
ଏ ମା, ତତେ ଦାଣ୍ଡକୁ ସିନା ଶିଖିଦେବେ, ଆଙ୍ଗୁଠି କିଏ ଦେଖେଇବେନି।
ଦୀପୁ ଭାଇନା ଡାକିଲ? ଦୀପୁ ଭାଇନା ତମେ ଡାକିଲ କି?
କିଏ କିଏ ଲୋ?
ଦୀପୁ ଭାଇନା।
ହଁ, ତତେ ଡିଜେ ବଜେଇବାକୁ ଡାକୁଛନ୍ତି ଯା।
ଏ ରବି ଭାଇନା ତମେ ଡାକିଲ କି? କି ମତେ ଏକଲା ମତେ ମୁଁ ନାଇଁ କରୁଛି।
ନାଇଁ ଲୋ, ରବି ଭାଇନା ପଳେଇଲେ କୁଆଡେ ନାହାନ୍ତି।
ଏବେ ଲୋକ ଏବେ ଲୋକ ସେଟା କହିଦେ ବଡ ମା, କହିଦେବନି କା ୟା କର ଆଣ୍ଡର ପିଲା ଯା ସାଡେ।
ହଁ ଲ ସଳକ କୁଆଡେ ଯାଉନୁ, ଦୁବ ବାଜୁନି।
ତଳା ସାଇ ସାଇ ବୋଲା ନାଗା ବଇଛି ବାପା ମାର କେ କହୁଛୁ କହୁଲ ଆଙ୍ଗୁଠି ଦେଖି ପାରିବ ମତେ କି ବଡ ମା କହ ୟା କର ଆଣ୍ଡର ପିଲା ଯା ସାଡେ।
ହଁ ଦାସିଲ, ହେଡି ଶୁଣେ ଶୁଣେ, ମୋ ଗର୍ଭକୁ ହେଲାଣି 7 ମାସ।
ଆ ଆ ଏ ମା, ଏବେ 7 ମାସ ହେଇଗଲାଣି।
ହଁ,
ତାହେଲେ ମତେ ଆଗରୁ ବାର୍ତ୍ତା ଦେଲେ ଗଲୁ କିଏ ନେଇଥାନ୍ତି?
କଣ ଆଣିଥା ତୁ କି?
ବଣ୍ଡାରେ ପଚାରି ଦେଇଥାନ୍ତୁ।
କଣ ବାସନା ହେଇଯିବ ଦେଖିକି।
ବଣ୍ଡା ନହେଲେ ଗମୁତ୍ରା ପକୁଡ଼ି, ଗମୁତ୍ରା ପକୁଡ଼ି
କଣ ରାଣ୍ଡର ପିଲା ଗହମ ଚୁନାରେ କିଏ ପାକୁଡ଼ି କରିଛି? ତୋ ବୋପା କାଳେ ଖାଇଛୁ?
ହଉନି କି ବଡ ମା?
ହଁ, ହଉଛି ଲୋ।
ହଉ
ଆଉ ଥରେ ବମକେଇ ବଡ ଦାଣ୍ଡରେ ଶିଖଉଛି ଗୋ, ଗୁଲା ଲୋକ ଗହମ ଚୁନାରେ ପାକୁଡ଼ି କରିବେ।
ଆ କାମ୍ପୁଲ କରିବେନି କିଲା?
ଏଇ କାମ୍ପ ଲାଲ ଗୌଡୁଣୀ।
ଗୁଲା କରି କାମ୍ପୁଲ କରିବେନି କି?
ହଁ।
ନା ଜଣେ ଝିଲା ପିଲା ପାତ୍ର ଦିଆ 7 ମାସ ଘର ଖାଲି ଯାଉଛି କି?
ହଁ, ଦାସୀ ଶୁଣେ ଶୁଣେ, ମୋ ଗର୍ଭକୁ ହେଲାଣି 7 ମାସ, କଣ ଖାଇବି ଜାଣିଛୁ?
ଆ ଆ ହଁ, କଣ ଖାଇବ?
7 ବାର ଖାଇବି।
ଏ ରାଣ୍ଡର ପିଲା, ଏ ଗୋ ବଡ ମା, ମୁଁ ରାଣ୍ଡ କେନ ମଲି ଗୋ? ଏ ରାଣ୍ଡ ପିଲା 7 ବାର ଖାଇଦେବି। ଏ ତ 13 ଜିଲ୍ଲା ସରି ଦେଇଛି, 7 ବାର ଖାଇଦେବ ଆଉ 12 ତିଥି ରହିବନି। କେ ଅମାବାସ୍ୟା, କେ ଗୁରୁବାର, କେ ସଂକ୍ରାନ୍ତି, କେ ପୁନେ, କେ ପାଳନ କରି ରାଣ୍ଡ ପିଲା ସରେଇ ଥିଲା କେନା ନିଆ କର ଦାସ ରାଣ୍ଡର ପିଲା।
ନାଇଁ ଲୋ, ଶୁଣେ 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 ଲୋ ଦାସୀ, ମାନେ ମୋ ଗର୍ଭକୁ ହେଲାଣି 7 ମାସ, 7 ମାସ ଗର୍ଭରେ 7 ବାର ଖାଇବିନି।
ଆ ହଁ ହଁ,
7 ବାରରେ କୋଉ ବାରରେ କଣ ଜିନିଷ ଟିକେ ମୋ ପାଇଁ ଆଣିଦେବୁ?
ଓ କୁ ବାର କୁ ସ୍ୱାଦ ଖାଇବ।
କୋଉ ବାରରେ କଣ ଜିନିଷ ଆଣିଦେବୁ?
ମୋର ଜ୍ଞାନ ରହୁଛି ବଡ ମା, କହିଲା କା ଯାଉଛି ମୋର ଜ୍ଞାନ।
ଦାସୀ ମୋର ଲ, ହେ ମତେ ଲାଗେ ଅରୁଚି, ଦାସୀ ମୋର ଲ,
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା,
7 ବାର ଯାକ ଖାଇବି ବାଛି, ଦାସୀ ମୋର ଲ, ହେ ମତେ ଲାଗେ ଅରୁଚି।
ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ ଶୁଣେ ଦାସୀ, ପ୍ରଥମରେ କୋଉ ବାର ଆସିବ?
ଓ ଆ ରବିବାର
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ। ରବିବାର
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ,
ଦୋକାନ ବଜାରୁ କଲିକତା ସହର,
ଦୋକାନ ବଜାରୁ କଲିକତା ସହରୁ,
ମିଠା ଖାଇବାରେ ମନ ବଳିଛି, ଦାସୀ ମୋର ଲ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ
ତାର ଶିଖୁଛି ବାଡି ଖିଆ, ତାର ଶିଖୁ ସମ୍ଭାଳି ପାରି ବାଡି ଖିଆ। ମୋର କି ଦିକେ ଆସୁଛୁ ବାଡି ଖିଆ? ମୋର କି ଦିକେ ଆସୁଛୁ? ବାଡ଼ିକା ପେଟ ଲଗଡ଼ା କରିଦି ବାଡି ଖିଆକୁ। ବାଡ଼ିକା ସତୁ ବସି ଟେକେ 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 ସମ୍ଭାଳି ପାରୁନୁ। ଯାଇ ମତେ ବୁଢୀ ପଳେଇ ଆଉନୁ। ନା ଗୋ ବଡ ମା, ନା ଗୋ ବଡ ମା, ଅଣ୍ଡା ପିଲା ଆଖି ମାରିଦେଲେ ମତେ ମରି ଯାଉଛୁ କଣ? ଉକୁଡ଼ା କୁଡ଼ା ପାଣି ସାଙ୍ଗେ ୟା ତମେ ତମେ ୟା ତମେ
ହଁ, ସଳକ କୁଆଡେ ଯାଉନୁ ଲୋ, ଇଆଡେ ଆସେ।
ଅଣ୍ଡା ପିଲା ଆଖି ମାରିଦେଲେ ମତେ ମରି ଯାଉ ତମେ କାଇଁ I
କିଏ ହେଲା ଆଖି ମାରୁଛି?
ବାଡି ଖିଆ ଜଗା ବାଡି ଖିଆ।
ଜଗା କିଲ ଯ ସୁନ୍ଦର ରହିଛୁ ଲୋ, ଜଗା ଆଉଥରେ ଆଖି ମାରୁଛି ବଳିଆକୁ ଡାକିବାକୁ।
ନା ଗୋ ଅଣ୍ଡା ପିଲା ଆଖି ମାରିଲେ ମଧ୍ୟ ମରି ଯାଉଛି ତମେ କାଇଁ ତମେ।
ହଁ ଦାସୀ, ଏଇଠି ଶୁଣେ ଦାସୀ, ପ୍ରଥମରେ ରବିବାର ଆସିବ, ରବିବାର ଦିନ ରସଗୋଲା ଟିକେ ଆଣିଦୁ, ମାନେ କଲିକତା ରସଗୋଲା।
ହଁ, କଲିକତା ସହର ଯିବି, ରସଗୋଲା ଆଣି ତମେ ଖାଇବ।
ହଁ,
ଆଉ 7 ମାସ ଗର୍ଭରେ ଆଣିବା ମନ କରି ଆଣି ଦେବି। ଆଉ କେତେ ଖାନ ଆଣିଦେବି?
ଆଉ କବାର ରହିଲା?
ସୋମବାର।
ସୋମବାରେ ସଜନା ଛୁଇଁ ଟିକି ଟିକି କାଟିବୁ ତୁହି। ସୋମବାର,
ସୋମବାରେ ସଜନା ଚୁଇ ଟିକି ଟିକି କାଟିବୁ ତୁହି,
ହଁ, ସୋମବାରେ ସଜନା ଛୁଇଁ ଟିକି ଟିକି କାଟିବୁ ତୁହି।
ସୋମବାରେ ସଜନା ଚୁଇ ଟିକି ଟିକି କାଟିବୁ ତୁହି,
ଟମାଟୋ ଆମ୍ବୁଲ ସୋରିଷ ପକାଇ,
ଟମାଟୋ ଆମ୍ବୁଲ ସୋରିଷ ପକାଇ,
ଆମ୍ବୁଲ ରାଇରେ ମନ ରହିଛି, ଦାସୀ ମୋର ଲ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଏ ଗୋ ମଉସା, କି କଥା ଗୋ ବୁଢା।
କି ଜନଉଛ ବା ମଧ୍ୟ ମୋ ଯାଉଛି।
କିଏ ହେଲା ତତେ ଅନଉଛି?
ଏ ମଉସା ବୁଢା କିଏ ତଳେ ଗନଉଛ ବା?
ତାଙ୍କେ ଅନେଇବାର ତୁ ଜାଣିଲୁ କେମିତି?
ମୁଁ ଦେଖୁଥିଲି।
ତୁ ସଳକ, ତାଙ୍କେ ସଳକ ନାହିଁ କି ତାଙ୍କେ ବାଙ୍କୁଆ ନାହିଁ।
ମଧ୍ୟ ମୋ ଆଜ୍ଞା କିଏ ଅନଉଛ ବା?
ଦାସୀ, ହେଇଠି ଶୁଣେ ଶୁଣେ, ସୋମବାର ଦିନ ସଜନା ଚୁଇଁ ଟିକେ ପକେଇବୁ, ଟମାଟୋ ଆମ୍ବୁଲ ପକେଇକି ଟିକେ ଆମ୍ବୁଲ ରାଇ କରିକି ଆଣିଦେବୁ।
ଆଁ? ଆଁ? ହଁ। ହଁ। ଟମାଟୋ ପକେଇବି, ଆମ୍ବୁଲ ପକେଇ ରାଇ କରି ତମକୁ ଦେବି।
ହଁ ହଁ ହଁ।
ତମେ ଖାଇବ? ଏତିକି ନା ରାଣୀ ମା?
ଆଉ କବାର ରହିଲା?
ମଙ୍ଗଳବାର।
ମଙ୍ଗଳବାରେ ମାଗୁର ମାଛ ଯାଇ ଦାସୀ ଆଣିଦେବୁ ତ। ମଙ୍ଗଳବାର
ମଙ୍ଗଳବାରେ ମାଗୁର ମାଛ ଯାଇ ଦାସୀ ଆଣିଦେବୁ ତ।
ତେନ୍ତୁଳି ପକେଇ ଆମ୍ବିଳ କରଇ,
ତେନ୍ତୁଳି ପକେଇ ଆମ୍ବିଳ କରାଇ,
ଖଟା ଖାଇବାରେ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
ଦାସୀ
ଏକ ଦାଦା କିସ ଗୟା ଅନଉଛ?
କିଏ ହେଲା?
ବୁଢା ହେଲେଣି।
ଦାସୀ ହେଡ଼ି ଶୁଣେ ଶୁଣେ, ମଙ୍ଗଳବାର ଦିନ ମାଗୁର ମାଛକୁ ଆମ୍ବିଳ କରିକି ଟିକେ ଆଣିଦେବୁ।
ଆଁ? ହଁ। ହଁ। ତେନ୍ତୁଳି ଆମ୍ବିଳା।
ହଁ।
ଏ ରାଣ୍ଡର ପିଲା, ମୁଁ ରାଣ କେନ ବୋଲି ଗୋ ବଡ ମା, ଏ ରାଣ୍ଡର ପିଲା କହୁଛି ତେନ୍ତୁଳି ଆମ୍ବିଳା ଖାଇବି। ଏ ଗୋ ଗୁଲାର ବଡ ମା, ଏ ରାଣ୍ଡର ପିଲା କହୁଛି ତେନ୍ତୁଳି ଆମ୍ବିଳା ଖାଇବି। ମା, ତେନ୍ତୁଳି ଆମ୍ବିଳା ଖାଇବନି।
କି?
ଯଦି ତେନ୍ତୁଳି ଆମ୍ବିଳା ଖାଇବ, ଗର୍ଭରେ ଛୁଆଟି ଅଛି, ସେ ପିଲାକୁ କାଶ ଲସମ ଧରିଦବ।
ହଁ,
ଆରୁ ଛୁ ଆରୁ ଛୁ, ପିଲା କାଶି କାଶି ଅନ୍ଧ ଦୁରିଆ। ଏ ରାଣ୍ଡର ପିଲା କି ମନ କରୁଥିଲ ମା?
ନାଇଲୋ ଦାସୀ, ମଙ୍ଗଳବାର ଦିନ ମାଗୁର ମାଛ ଆମ୍ବିଳ କରିକି ଆଣିଦେଲେ ପାଟିର ଅରୁଚି ପଳେଇବ।
ହଁ। ପାଟିରେ ଅର୍ଚୁ ପଳେଇବ।
ହଁ।
ଏ ମା, ମୋର ପାଟି ଲାଳ ଭଇ ଯାଉଛି ଗୋ ବଡ ମା।
କି ତୋର କଣ ହେଇଛି ଲୋ?
କି ତମର କେତେ ମାସ କି?
ମୋ ଗର୍ଭକୁ ହେଲାଣି 7 ମାସ।
ମୋର 11 ବୁଢ଼ୀ ବାହାର ଚାଲୁଛି।
କେତେ?
11 ବୁଢ଼ୀ ବାହାର ଚାଲୁଛି।
ରାଣ୍ଡର ପିଲା 12 ମାସ କାର ହଉଛି, ତୋର ଡେଟ୍ ଓଭର ହେଇଗଲା ଲୋ।
ଡେଟ୍ ଓଭର ହେଇଯିବ।
ହଁ।
ଭାଇନା, ପୁଣି ଡେଟ୍ ଓଭର ହେଇଯିବ।
କୋ ଭାଇନା?
ଏ ଭାଇନା ପଚାରୁଛି।
କୋ ଭାଇନା ଲୋ? ନା
ନା ଜାଣିଥିଲେ ନା।
ରବି ଭାଇନା।
ମା ରବି ନା ଥିଲ।
ଏଇଠି ରବି, ଏ ରବି ଭାଇନା, ପୁଣି ଡେଟ୍ ଓଭର ହେଇଯିବ।
ହଁ, ରବି ଭାଇନା ପୁନେଇ ଗଣିତ କରୁଛନ୍ତି।
ହଁ, ରବି ଭାଇନା।
ଏବେ ଯୋଉ ଗଲା ପୁନେଇ କି ଆସିଲା ପୁନେଇ କେତେ ହବ?
12 ପୂଜା 4 ଚାଲିବ, 4 ପୂଜା 14 ଚାଲିବ।
ତ ରବି ଭାଇନା ତୋର ଡେଟ୍ ଗୁଟା ରଖିଛନ୍ତି, ମମତା ଖାତା ଦେଇକି ଅଣ୍ଡା ଛତୁ ଆଣିବେ।
ଏ ରବି ଭାଇନା, ସକାଳ ମମତା ଖାତା ଅଣ୍ଡା ଦବ, କୁଆଡ଼େ ଯାଉନ, ଅଣ୍ଡା ଦିଅ, ଛତୁଆ ନତ ଅଣ୍ଡା ଦିଅ।
ଦାସୀ, ଆଉ କବାର ରହିଲା?
ଆଁ? ବୁଧବାର।
ବୁଧବାରେ ବୋଇତାଳୁକୁ ପୋଡ଼ ପିଠା କରିବୁ ତାକୁ। ବୁଧବାର
ବୁଧବାରେ ବୋଇତାଳୁକୁ ପୋଡ଼ ପିଠା କରିବୁ ତାକୁ,
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ,
ଲବଙ୍ଗ ଅଳେଇଚ ତେଜ ପତ୍ର ଦେଇ,
ପୋଡ଼ ପିଠାରେ ମୋ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
ଏ ଗୋ ବଡ ମା, କାହା ପରେ ବଡ ମା, କାକରା ପିଠା ଆଣ, ରାଣୀ ମା ଖାଇବେ। ରାଣର ପିଲା କି ମନ କରୁଛି, କାକରା ପିଠା ଆଣ ଗୋ।
ଦାସୀ, ତୁ ଆଣିବୁ ଲୋ, ଏ ବଡ ମା କେଣ ଆଣିବ? ତୁ ତ ଆଣିବୁ।
ବଡ ମା କହୁଛି।
ତତେ ମୁଁ କହୁଛି, ହେଡି ଶୁଣେ ଶୁଣେ, ଏଇଟା କଣ ଯେ ବୁଧବାର ଦିନ ବୋଇତାଳୁକୁ ପୋଡ଼ ପିଠା କରିକି ଟିକେ ଆଣିଦେବୁ।
ହଁ। ହଁ। ବୁଧବାର। ହଁ। ରାଣର ପିଲା ଭାଇନା, ଏତେ ପିଲା ଜନ୍ମ କଲି ଦିନେ ଖାଇଛି।
କେତେଟା ହେଲା ତୋର ପିଲା?
ଏ ମା, ତମେ ଜାଣିନ ରାଣୀ ମା?
ନାଇଁ ତ।
ଶିଶୁ ମନ୍ଦିର ଆଡେ ପିଲା ଯାଉନ୍ତି।
ମାନେ ଯୋଉ ଶିଶୁ ମନ୍ଦିର ପଦନାପୁର ଯାଉଛନ୍ତି ଟେମ୍ପୁରେ ସବୁ ପିଲା ତୋର କି ବମକେଇର ଗୁଲା ଲୋକ ଅଣ୍ଡରା ଲୋକ ତତେ କୁଠିରେ ରଖିଥିଲେ କି?
ଆଉ ସବୁ ପିଲା ମରା କାନା? ଆଉ ସବୁ ପିଲା ମରା କାନା? କି କାର ମାଇପ ନାହିଁ, କାର ମାଇପ, ତମର ମାଇପ ନାହିଁ କି? ତମର ମାଇପ ନାହିଁ, ନ୍ୟାୟ କର ଯା ସାଡେ।
ହଁ।
ଦାସୀ, ହେଇଠି ଶୁଣେ ଶୁଣେ, ଆଉ କବାର ରହିଲା?
ଆ? ଆ? ଗୁରୁବାର।
ଗୁରୁବାରେ ଗୁଡ ଆଡ଼ିସା ଭାସି ବଲ ସାଇ ପଡ଼ିଶା। ଗୁରୁବାରେ
ବାରେ ଗୁଡ଼ ଆରିସା ଭାସିବଲ ସାଇ ପଡ଼ିଶା,
ବିଳମ୍ବ ନ କରି ତକ୍ଷଣେ ଆଣିବୁ,
ବିଳମ୍ବ ନ କରି ତକ୍ଷଣେ ଆଣିବୁ,
ଆଡ଼ିସା ପିଠାରେ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
ଏ ରାଣ୍ଡର ପିଲା ଯୋଉ ମୁଁ କହୁଛି, କାର ହେଲେ ମନ୍ଦ ରହିଯିବ। ରାଣ୍ଡର ପିଲା ଯୋଉ କହୁଛି, କାର ମନ ରହିଯିବ।
ଏଠି କିଏ ହେଇନି ଲୋ, କାର ମନ ରହିବ ଯେ।
ରାଣ୍ଡର ପିଲା ୟା ମୁଁ ପିଲା ଜନ୍ମ କରିନି।
ଦାସୀ, ହେଇଠି ଶୁଣେ ଶୁଣେ, ଗୁରୁବାର ଦିନ ଗୁଡ ଆଡ଼ିସା ପିଠା ଟିକେ ମୋ ପାଇଁ ଆଣିଦବୁ।
ଆ? ଆ? ରାଣ୍ଡର ପିଲା ଏକ ବଡ ଆଜିକାଲି ଗୁଡ ଆସେ କେ ଖାଉଛନ୍ତି, ଚିନି ଆରିସା ଖାଉଛନ୍ତି ଗୁଡ ଆ?
ନା କଣ ଚିନି ଆଡ଼ିସା ଖାଉନା ଲୋ, ସୁଗର ହେଇଯିବ।
ନା, ଏ ରାଣ୍ଡର ପିଲା ମୁଁ ପିଲା ଜନ୍ମ କରିନି, ୟା ଜନ୍ମ କରିଛି।
ହଁ ହେଡି ଶୁଣେ ଶୁଣେ ଶୁଣେ, ଗୁଡ ଆଡ଼ିସା ପିଠାରେ କଣ ପଡିଥିବ ଜାଣିଛୁ ନା?
ଆ? ଖରାଟି ଆସି ପଡିଥିବ।
ଟିକେ ନାଇଲ ପିତା ହେଇଯିବ, ଟିକେ ଭୁଦେଇ ରାଶି ମିଠା ରାଶି ପକେଇବୁ।
ହଁ, କୋଉଠି ଖୋଳି ଆଣିଲେ ହବ ତମକୁ ଦେବି। ରାଣର ପିଲା ମନେ କରୁଛି।
ରାଣ୍ଡର ପିଲା କିଣି ଖୋଳିକି ବିଲରୁ ବାହାରିବ କିଲ,
କାହାର ବିଲୁ ଯାଇ ଖୋଳିକି ଆଣିଲେ ହବ। ଏବେ କଣ ଭୂତ ରାଶି ମିଳିବ? କାହାର ବିଲରୁ ଖୋଳିଲା ମିଳିବ?
କିଣିକି ଟିକେ ଆଣିବୁ।
ଆଣିବି ଏତିକି ନା ରାଣୀ ମା।
ଆଉ କବାର ରହିଲା ଶୁକ୍ରବାରେ ସଜନା ଶାଗ ଖାଇବାରେ ଅତି ସରାଗ।
ଶୁକ୍ରବାର। ଓ
ଶୁକ୍ରବାର
ବାରେ ସଜନା ଶାଗ ଖାଇବାରେ ଅଛି ସରାଗ,
ମୁଗ ଯାଇ ଦେଇ ଭଜା ତୁ କରଇ,
ମୁଗ ଯାଇ ଦେଇ ଭଜାକୁ କରାଇ।
ସଜନା ଶାଗରେ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ, ହେଇ ଶୁକ୍ରବାର ଦିନ ସଜନା ଶାଗରେ ମୁଗ ଯାଇ ଟିକେ ପକେଇବୁ, ଭଜା କରିକି ଆଣିଦେବୁ।
ହଁ, ମାନେ ମୁନିକା ଶାଗରେ।
ହଁ, ମୁନିଗା ଶାଗ।
ହଁ, ଶାଗ ଭଜା ଖାଇଲେ ଭଲ। ଜାଣେ ବଡ ମା, ମୋର ମାର ପେଟରେ ମୁଁ ଥିଲି ଯେ ବଡ ମା,
ଗର୍ଭ ବୋଲି କଲ, ପେଟ ବୋଲିକି ଲମ୍ବଉଛୁ ଯେ।
ସେ ହଉନି ଗଲାଣି ଆମର। ମୋର ମା ସୁନସା ଶାଗ ଖାଇଥିଲା ଗୋ ବଡ ମା, ମୁଣ୍ଡ ବାଳ ଅଣ୍ଟା ତଳୁ ପଡୁଥିଲା, ରାତି ଧରା ମଝିରେ ମଝିରେ ବାଳ ପୁଡି ଯାଇଛି।
ହଁ,
ମୁଁ ଲଟା ଖାଉନି ବଡ ରୁଗିଆ, ମତେ ବାହାକୁ କାମୁଡି ଦେଇଛି।
ଶୁଣେ ଦାସୀ,
ମୁଁ ଲଟା ଶାଗ ଖାଉନି, ମେଣ୍ଢା ମାଛ ଖାଉନି, ବାଳିଆ ମାଛ ଖାଉନି। ବଡ ରୁଗିଆ ସମ୍ଭାଳି ପାରିବି ବଡ ରୁଗିଆ।
ଆଉ କଣ ଖାଉଥିଲ ଏଇ?
ହଁ,
ହଁ,
ଶୁଣେ ଦାସୀ, ଆଉ କବାରେ ରହିଲା ଜାଣିଛୁ ନା?
ଶନିବାର।
ଶନିବାରେ ସରଳ ବଣି ଦେବୁ ଦାସୀ ମନକୁ ଜାଣି।
ଆଉ
ଶନିବାର
ଶନିବାରେ ସରଳ ବାଣୀ ଦେବୁ ଦାସୀ ମନକୁ ଜାଣି,
ବିଳମ୍ବ ନ କରି ତ କ୍ଷଣେ ଆଣିବୁ,
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
କ୍ଷୀର ସରରେ ମୋ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ, ଶନିବାର ଦିନ କ୍ଷୀର ସର ଦହି ଟିକେ ଆଣିଦେବୁ।
ଓ ଦହି ପଖାଳ ଖାଇବ?
ହଁ,
ଏ ମା ରାଣୀ ମା, ଦହି ପଖାଳ ଖାଇବନି।
କି?
ଯଦି ଦହି ପଖାଳ ଖାଇବ, ଗର୍ଭ ଛୁଆଟି ଅଛି, ସେ ପିଲା ନାକରୁ ଗଙ୍ଗା ଯମୁନା ଶିକାଣି ଫଟ ଫଟ ଭାଇ ମଦ ଖାଉନା ରାଣର ପିଲା ବଢିବ କିରେ ବାଡି ଖିଆ।
ହଁ,
ତୋର ମା ତ ଦେଇଥିଲେ କିରେ ବାଡି ଖିଆ, ନା ତୋର ମା ଖାଇଥିଲା କିରେ ବଡ
ଦାସୀ, ଶୁଣେ ଦାସୀ, ଆଉ କଣ ଖାଇବି ଜାଣିଛୁ ନା?
ପୁଟା ଫାଟି ରାଣର ପିଲା।
ତରକାରୀ ଲ ଖାଇବି।
ତରକାରୀ କେମିତି ହେଇଥିବ?
ହଁ, ଆଳୁ ସାରୁ ବଡି ବାଇଗଣ କଦଳୀର ମହୁର, ଘାଣ୍ଟ ତରକାରୀ ଖାଇବି ମନ ବଳିଛି ମୋର। ରାଣ୍ଡର ପିଲା ଠାକୁରାଣୀ ଲାଗିଲା ତତେ ଆଉ ଖାଲି ଦୁଲୁଛି। ଦାସୀ, ଘାଣ୍ଟ ତରକାରୀ କଣ ପଡିଥିବ ଜାଣିଛୁ ନା?
ଆଳୁ, ସାରୁ, ବଡି, ବାଇଗଣ, କଞ୍ଚା କଦଳୀ, କେରାଣୀ ମାଛ, ଚେଙ୍ଗା ମାଛ, କୁମଟି ମୁଣା, ବଡରୁଗିଆ।
ବାମଣ ବେଗୁ ଏ ଗାଳି କାହାକୁ କରୁଛୁ?
ଏରେ ବାଡି ଖିଆ ଗାତ ବସା।
ଗାଳି କାହାକୁ କରୁଛୁ?
ବାଣ ବେଗ ମାଛ ଅଛି ରେ ବାଡି ଖିଆ।
କୁମଟିମଣା ଅଛି?
କୁଡ଼ା ମାଛ ନାହିଁ?
ନାଇଁ ନାଇଁ।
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 ବାଣ ବେଗ ଅଛି।
ହଁ।
ତୋର କେତେ ରେ ବାଡି ଖିଆ?
ବାରୁ।
ଏରେ ଉଡ଼ିଆ ବଡରୁଗିଆ।
ଏ ଥୋଇଦେବି ଛୁଆ, ଗାଳି କରିବୁ।
ଯେତେ ଝିଅ ପିଲା ହାତ ଉଠା ବାଡି ଖିଆ, ହାତ ଉଠା ବାଡି ପଡା।
କଣ କରିବୁ?
ସବୁବେଳେ ବାଡି ଖିଆ, ମୋର ପତ୍ର ବେଳେ ବାଡି ଖିଆ।
ସଳକଟା ନା ତୁ।
ଭାଇନା ନମସ୍କାର। ଭାଇନା ଭଲ ଅଛ ଭାଇନା?
ରାଣ୍ଡର ପିଲା ଶୀତ ଦିନ ଲ ଲାଗିକିରି ବଇ ପଡୁନା, ଇଆଡେ ଆସେ।
ଏ ବାଡ଼ିକା ସବୁବେଳେ ପତ୍ର ବଳା ଭାଇନା। ବନ୍ଧୁ ଗଲେ ପତ୍ର ଗଲା, ବିଲୁ ଗଲେ ପତ୍ର ଗଲା, ବଣୁ ଗଲେ ପତ୍ର ଗଲା। କାଲି ଗୋବର ଗୋବର କରୁଥିଲି, ଏ ବାଡ଼ିକା ଡାକିନି, ଏ ବାଡ଼ିକା ଆମର ଔଷଧ କହିଥିଲା।
ହଁ ହଁ, ହଁ ଲ ସଳକ ଆଉଥରେ ସୁଆଗ ହଉଛୁ, ଇଆଡେ ଆଇବୁ ନା ନାଇଁ ଯେ?
ନା ନା, ବାକୁଆଡ଼ା ଲୋ, ବାକୁଆଡ଼ା ଲୋ, ପୁଡ଼ା ଖାଇ ତୋ ପୁଡ଼ା ଖାଇ ନାଇଲ, ମୁଁ ପୁଡ଼ା ଖାଇ ନାଇଲ। କେ କହୁଛୁ କହୁଲ, କେ କହୁଛୁ କହୁଲ?
ପଡିଯିବୁ ପଡିଯିବୁ।
ତୁ ତ କେନ ଉତରା ବାଡ଼ି ଖିଆ?
ତତେ ଦେଖିକି।
କି ତୋର ଭଣେ ହବ କେ ନାହିଁ?
ଏ ମା ଭଉଣୀ କହ, ଭଉଣୀ ମାଇପ ବୋଲୁ ସେକିଦେବି।
ବାଡ଼ିକା ସବୁବେଳେ ମତେ ହଟଣା ବାଡ଼ି।
ଏ ରାଣ୍ଡର ପିଲା ସେ ନାଇଟୁ ପକାଲ, ରବି ଭାଇନା ଆଉଥରେ ମୋବାଇଲରେ ଫଟୋ କାଢିଦବ।
ଆମର ଜ୍ଞାନ ରହୁଛି କି?
ଆଉଥରେ ସାଡେ ରେକର୍ଡିଂ ଚାଲିଥିଲା। ରାଣ୍ଡର ପିଲା ନାଇଟୁ ଟେକୁଛୁ ବଡ ଦାଣ୍ଡରେ, ଆଉଥରେ ଅପମାନ। ତୋର ମାନ ସମ୍ମାନ ଟିକେ ନାହିଁ କାଇଁ?
ଅଛି, ଘୁଡ଼େଇ ଦେଇଛି।
ଆଉ କିଏ ପଦାରେ ପକେଇଚିଲ? ତୁ ଆଗା ଘୁଡେଇଛୁ ଯେ।
ମୋର ଜ୍ଞାନ ରହୁଛି କି?
ଗୋଟେ ଚାପଡ଼ା ବାଜିଲେ ଜ୍ଞାନ ପଳେଇବ,
ବାଡ଼ିକା ମଳା କାଜ କରିଲା ବାଡ଼ି ଖିଆ।
ଗନ୍ଧିଆ ହେଇଯିବ।
ନା ରେ କେସ ପକେଇବି।
ଯା ଯା।
ମୋର ନାଇଟ ଥିଲା, ମୋର ବ୍ଲାଉଜ କର ବାଡ଼ି ଖିଆ।
ଯା ଯା ଯା।
ଆରେ ବାଡ଼ି ଖିଆ,
ଏ
ରାଣ୍ଡର ପିଲା ନାଇଟୁ ପକାଲ, କ୍ୟାମେରା ଚାଲିଛି ଆଉଥରେ।
ମୋର ଜ୍ଞାନ ରହୁଛି କି?
ହଁ ହଁ, କିଏ ନାଇଟୁ ପିନ୍ଧିନି ଯେ ଟେକୁଛି ଆଉଥରେ।
ମୋର ଜ୍ଞାନ ରହୁଛି କି?
ଗୋଟେ ଚାପଡ଼ା ବାଜିଲେ ତୋର ଜ୍ଞାନ ପଳେଇବ।
ଆରେ ଉଡ଼ିଆ ମୋର ରୁଗିଆ, ଆରେ ତପ ମୁଆ।
ପାଟି ଚୁପ୍।
ବ୍ରାହ୍ମଣା ବୁଲି ବୁଲି ସେ ଅଗଣା, ବୁଝିଲୁ?
ଏରା ବାଡ଼ି ଖିଆ।
ପାଟି ଚୁପ କହିଲା।
ମାରା ଲୋକ ବଡ଼ ବାଡ଼ି ଖିଆ।
ଆଉ କିଏ ବଡ?
ମାରା ଲୋକ ବଡ଼ ନାହିଁ।
କିଏ ବଡ?
ସହିବା ଲୋକ ବଡ଼ ରେ ବରୁଗିଆ।
ଓହୋ, ମାରିବା ଲୋକ ବଡ ନାଇଁ ଲ, ସହିବାର ବେଲେ ଶୋଇ ପଡୁଛୁ ଏଇକି ଡେଙ୍ଗେ ଡେଙ୍ଗେ।
କି କରିବାର?
କଥା ସହିବାର ଲ ସଉନା, ଘରକୁ ଯା ଶୋଇ ପଡିବୁ।
ଯେ କଥା ସହ୍ୟ କରିବ।
କଥା ସହିବାର ବୋଲେ ଦେଖ, ଆଉଥରେ ଶୋଇ ପଡୁଛି ଆଇକି।
ଆଉ ମତେ କି ଜଣା ସହିବାର, ମୁଁ ଶୋଇ ପଡୁଛି।
ଘରକୁ ଯା ଶୋଇ ପଡିବୁ।
ଏ ଗୟ ବଡ ମା, ମୁଁ ତ କଣ ହଉଛି କି ବାୟାଣ୍ଡ।
ସୁଆଦ
ଖାଇଣ ରାଣୀ ଯେ ଅତି ଆନନ୍ଦ ହେଲା। ରାଜନବରରେ ରାଣୀ ହେ ତହୁଁ ଦିନ କାଟିଲା। ଦିନ ପରେ ଦିନ ଦେଖ ହେ ତହୁଁ ବିତି ନ ଗଲା। 10 ମାସ 10 ଦିନ ହେ ତହୁଁ ଗର୍ଭ ହୋଇଲା। ଆଜି ଆଜ୍ଞା ରାଣୀ ଭକ୍ଷଣ କରି ଦିନ ପରେ ଦିନ ବିତି ଯାଇ ଏଣେ ରାଣୀର ଗର୍ଭକୁ 10 ମାସ 10 ଦିନ ହୋଇଛି ଆଜ୍ଞା। ଯେତେବେଳେ 10 ଦିନ 10 ମାସ ହେଲା, ଆଜି ଗର୍ଭର ବେଦନା ରାଣୀ ସହି ନ ପାରୁଛି ଆଜ୍ଞା। ଅସ୍ତବ୍ୟସ୍ତ ହୁଏ ରାଣୀ ଲୋଟଇ ଧରଣୀ।